ହାଏ, ଜୟ ଶ୍ରୀରାମ। ଦେଖନ୍ତୁ, ଫୁଲକୋବି ଚାରା କେମିତି ପ୍ରସ୍ତୁତ ହେଉଛି। ଫୁଲକୋବି ଚାରା ଦେଖନ୍ତୁ। ଫୁଲକୋବି ଚାରା ଆସି 10-12 ଦିନର ହେଲାଣି। ଦେଖନ୍ତୁ କେମିତି ହେଇଗଲାଣି ଗଛ। ଫୁଲକୋବି ଚାରା 10-12 ଦିନ ହେଲାଣି ପଡ଼ିଲାଣି। ଦେଖନ୍ତୁ କେତେ କେତେ ଗଛ ହେଲାଣି। ଦେଖନ୍ତୁ ଫୁଲକୋବି ଚାରା। ପଟାଳିରେ କେମିତି ପଡ଼ିଛି। ଗଛ ସବୁ ଉଠିନି, ତଥାପି ଯେତିକି ଗଛ ହେଇଛି, ଗୋଟେ ଭରିରେ ଗୋଟେ ଭରି ଫୁଲକୋବି ପଡ଼ିଛି। ଗଛ 2000 ଭଳିଆ ହେବ। ଦେଖନ୍ତୁ, 80% ଭଳିଆ ଗଛ ହେଇଯାଇଛି, 20% ଗଛ ହେଇନି। 80% ଗଛ ଉଠିଛି, ବାକି 20% ଗଛ ହେଇନି। ତଥାପି ଭଲ ହେଇଛି। ଗୋଟେ ଭରି ଫୁଲକୋବି ପଡ଼ିଥିଲା, ଗଛ 2000 ହେଇଛି ଆଜ୍ଞା। ଦେଖନ୍ତୁ ଆପଣ, ଗଛ 2000 ହେଇଛି। ଜଷ୍ଟ ଏପଟେ ଟିକେ ପତଳା ଅଛି ଏପଟେ, ମୁଁ ଆପଣଙ୍କୁ ସେପଟେ ନେଇକି ଦେଖାଉଛି। ଦେଖନ୍ତୁ, ଏପଟେ ଟିକେ ବହଳିଆ ଅଛି। ଦେଖନ୍ତୁ କେମିତି ପ୍ରସ୍ତୁତ ହେଇଛି ପଟାଳି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମାଟି ଠାରୁ 4-5 ଆଙ୍ଗୁଳି ଉଞ୍ଚା ରହିବ। ତାପରେ କିଛି ମଟାଳିଆ ମାଟି ପଡ଼ିବ, ତାପରେ କୋବି ଗଛ ପଡ଼ିବ, ସରି, କୋବି ମଞ୍ଜି ପଡ଼ିବ। କିନ୍ତୁ ଭୂମି ଠାରୁ 4 ଆଙ୍ଗୁଳି ଉଞ୍ଚା ରହିବ, ରହିକି ତାପରେ ତା ଉପରେ ମଟାଳିଆ କିଛି ମାଟି ପଡ଼ିବ, ତାପରେ କୋବି ମଞ୍ଜି ପଡ଼ିବ। ଦେଖନ୍ତୁ, ଏପଟେ ବି ଗଛ ହେଇଛି। ଜଷ୍ଟ 20% ଗଛ ହେଇନି, 80% ଗଛ ହେଇଛି। ସବୁଆଡ଼େ ସମାନ ହେଇଛି ଗଛ, ସେମିତି ଜଣା ପଡ଼ୁଛି, କିନ୍ତୁ ସବୁଆଡ଼େ ସମାନ ଗଛ ହେଇଛି। ଦେଖନ୍ତୁ, ଏପଟେ ଏଟା ମଝିଠା। ଦେଖନ୍ତୁ, ଏମିତି ସବୁଆଡ଼େ ସମାନ ଗଛ ହେଇଛି। 80% ଗଛ ଉଠିଛି, 20% ଗଛ ଉଠିନି। ଏପଟ ସାଇଡ଼୍ ଆସିଲି, ମୁଁ ଦେଖୁଛି ଆପଣଙ୍କୁ। ଇଏ ଫୁଲକୋବି ମୁଁ ଚାରା ଆପଣଙ୍କୁ ଦେଖେଇଲି। ଆ ପରେ ଭିଡ଼ିଓରେ ମୁଁ ଆପଣଙ୍କୁ ବନ୍ଧାକୋବି ଚାରା ଦେଖେଇବି। ବନ୍ଧାକୋବି ଭଳିଆ ଚାରା ହେଇଛି।
ଦେଖନ୍ତୁ, ବନ୍ଧାକୋବି ସେପଟେ ଭିତର ଆଡ଼େ ହେଇଛି କେମିତି, ମୁଁ ତାକୁ ଖୋଲିକି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି।